ପିଇବା ପାଣି ବିଶୋଧନାଗାର ଓ ଯୋଗାଣ ପ୍ରକଳ୍ପ ବାଟବଣା। ପୁରୀ ଜିଲ୍ଲା ଗାମେଇ ଜଳଯୋଗାଣ ଅଧିକାରୀ ଅନ୍ତର୍ଦ୍ଧାନ। ପାଣି ପାଇପ୍ ଫାଟି ରାସ୍ତା ପାଲଟିଛି କୃତ୍ରିମ ହ୍ରଦ। ଫୋନ୍ କଲେ ରିସିଭ୍ ହେଉନି, କାର୍ଯ୍ୟାଳୟରେ ମିଳୁନାହାନ୍ତି ଅଧିକାରୀ। ପୁରୀ ଜଳ ସଦରାଞ୍ଚଳରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏବେ ବାଟବଣା ହୋଇପଡ଼ିଛି। ମାତ୍ରାଧିକ ଦାୟିତ୍ୱ ଓ କାର୍ଯ୍ୟ ଚାପରେ ଜଳ ଯୋଗାଣ ଦାୟିତ୍ୱରେ ଥିବା ଅଫିସର ବିକାଶ ଚନ୍ଦ୍ର ସାମଲ ଏବେ ନିଜକୁ ଅନ୍ତର୍ଦ୍ଧାନ କରି ରଖିଥିବା ଅଭିଯୋଗ ହେଉଛି। ନିକଟରେ ପୁରୀ ସଦର ଅଞ୍ଚଳରେ ପାଣି ପାଇପ୍ ଫାଟି ରାସ୍ତାଘାଟରେ ଏକାଧିକ କୃତ୍ରିମ ହ୍ରଦ ସୃଷ୍ଟି କରି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିଲା। ଏ ସମ୍ପର୍କରେ ବାବୁଙ୍କୁ ଫୋନ୍ କରି ଜଣାଇବା ପାଇଁ ଶତ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ କୌଣସି ସାମ୍ବାଦିକଙ୍କ ଓ ଲୋକଙ୍କ ଅଜଣା ନମ୍ବରରେ କଲ୍ ଉଠାଇନଥିଲେ। ଫଳରେ ଜରୁରୀ ସେବା ବିଭାଗରେ ଏଭଳି ଜଣେ ଅଧିକାରୀଙ୍କୁ କିପରି ଅବସ୍ଥାପିତ କରାଯାଇଛି, ସେ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ଏହି ବ୍ୟବସ୍ଥା ନେଇ ଅଭିଯୁକ୍ତ ଅଧିକାରୀଙ୍କ ବିରୁଦ୍ଧରେ ପୁରୀ ଜିଲ୍ଲାପାଳ କି ପ୍ରକାରର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବା ପାଇଁ ଅପେକ୍ଷାରେ ରହିଛନ୍ତି ପୁରୀ ସହରବାସୀ। ଆସନ୍ତୁ ଦେଖିବା ପୁରୀରୁ ଜୟକୃଷ୍ଣ ଦାସଙ୍କ ଏହି ଅନୁସନ୍ଧାନମୂଳକ ରିପୋର୍ଟ। ରାଜ୍ୟ ପର୍ଯ୍ୟଟନ ଶିଳ୍ପର ରାଜଧାନୀ କୁହାଯାଉଥିବା ପୁରୀ ସହରକୁ ଦୈନନ୍ଦିନ ଦେଶ ବିଦେଶରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ପୁରୀ ସହରବାସୀଙ୍କ ସମେତ ଆଗନ୍ତୁକ ସମସ୍ତ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ସ୍ୱଚ୍ଛ ଓ ନିର୍ମଳ ପାନୀୟ ଜଳ ଯୋଗାଇବା ପାଇଁ ପୂର୍ବ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ ଜଳ ପ୍ରକଳ୍ପ, ଜଳ ବିଶୋଧନାଗାର ପ୍ରକଳ୍ପ କାର୍ଯ୍ୟକାରୀ କରାଇଥିଲେ। ମାତ୍ର ସରକାର ବଦଳିବା ପରେ ରକ୍ଷଣାବେକ୍ଷଣ ଓ ଜଳ ଯୋଗାଣରେ ବର୍ତ୍ତମାନର ବିଭ୍ରାଟ ଏବେ ମୁଖ୍ୟ ଚିନ୍ତାର କାରଣ ପାଲଟିଛି। ଅଧିକାଂଶ ପାଣି ଟାଙ୍କିକୁ ନିୟମିତ ବ୍ୟବଧାନରେ ବିଶୋଧନ କରାଯାଉନଥିବା ଯୋଗୁଁ ପାଣିର ବର୍ଣ୍ଣ ଓ ସ୍ୱାଦ ଅବିଶ୍ୱାସନୀୟତା ସୃଷ୍ଟି କରାଇଛି। ସେହିପରି ସହରରେ ବିଛା ଯାଇଥିବା ପାଣି ପାଇପ୍ ଗୁଡ଼ିକର ସୁରକ୍ଷା ପ୍ରତି ବିଭାଗ ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ଯୋଗୁଁ ପାଣି ପାଇପ୍ ଫାଟି ରାସ୍ତାରେ କୃତ୍ରିମ ହ୍ରଦ ସୃଷ୍ଟି ହେଉଛି। ସହରର ସାହି ବସ୍ତି ହେଉ ବା ପର୍ଯ୍ୟଟକ ବହୁଳ ହୋଟେଲ ଶିଳ୍ପ ଅଞ୍ଚଳରେ ଜଳଯୋଗାଣ ସମ୍ପର୍କିତ କୌଣସି ସମସ୍ୟା ହେଲେ ତ୍ୱରିତ ସମାଧାନ ପାଇଁ ପିଏଚ୍ଡି ବା ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟକୁ ଲୋକେ ଫୋନ୍ କଲେ ମଧ୍ୟ କେହି ଫୋନ୍ ନ ଉଠାଇବା ତୀବ୍ର ଅସନ୍ତୋଷର କାରଣ ପାଲଟିଛି। ଗୋଟିଏ ପଟେ କାର୍ଯ୍ୟାଳୟରେ ଅଧିକାରୀଙ୍କ ଅନୁପସ୍ଥିତି, ଅପରପକ୍ଷେ ଫୋନ୍ କଲେ ରିସିଭ୍ ନ କରିବା ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। ନିକଟରେ ଶ୍ରୀ ଲୋକନାଥ ମନ୍ଦିର ପଛପଟ ପାର୍ବତୀପୁରଠାରେ 4 ଦିନ ହେବ ପାଣି ପାଇପ୍ ଫାଟି ରାସ୍ତାରେ କୃତ୍ରିମ ହ୍ରଦ ସୃଷ୍ଟି କରି ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଇଥିଲା। ଏବେ ସହରବାସୀଙ୍କ ପିଇବା ପାଣି ସମସ୍ୟା ସୁଧାରିବା ଦାୟିତ୍ୱରେ ବିକାଶ ଚନ୍ଦ୍ର ସାମଲ ନାମକ ଅଧିକାରୀ ରହିଥିଲେ ମଧ୍ୟ କାର୍ଯ୍ୟାଳୟରେ ବାବୁଙ୍କ ଦେଖା ମିଳେ ନାହିଁ। ଅଜଣା ଫୋନ୍ କଲ୍ ଆଳରେ ଲୋକଙ୍କ ଫୋନ୍ ନ ଉଠାଇବା, ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କ ଫୋନ୍ କଲ୍କୁ ଏଡ଼ାଇଯିବା ବୁଦ୍ଧିଜୀବୀ ଓ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷର କାରଣ ପାଲଟିଛି। ଏବେ ଦେଖିବାକୁ ଅପେକ୍ଷା, ପୁରୀ ଭଳି ପର୍ଯ୍ୟଟନ କ୍ଷେତ୍ରରେ ପିଇବା ପାଣି ଯୋଗାଣରେ ଖାମଖିଆଲି ନୀତି ଅବଲମ୍ବନ କରୁଥିବା ଅଧିକାରୀଙ୍କ ପ୍ରତି ରାଜ୍ୟ ଜଳ ଯୋଗାଣ ବିଭାଗ ମନ୍ତ୍ରୀ ଓ ଖୋଦ୍ ପୁରୀ ଜିଲ୍ଲାପାଳ କି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ,